ଆଜି ବନେଇବା ପଣସ ଆଳୁ ତରକାରୀ। ବହୁତ ଥର ବନେଇଥିବେ ପଣସକୁ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖିପାରୁଥିବେ ପଣସ କେତେ ଭଲସେ ସିଝି ଯାଇଛି। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପଣସ ନେଇଛି 500 ଗ୍ରାମ, ଭଲସେ ଧୋଇ ନେଇଛି, ତାକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି। 4ଟି ଆଳୁ ନେଇଛି ଛୋଟ ସାଇଜ୍ର, ତାକୁ ଏମିତି ମଝିରୁ କାଟି ନେଇଛି। କଢ଼େଇ ବସେଇ ନେଇଛି, ସୋରିଷ ତେଲ ଦେଇ ନେଇଛି। ସୋରିଷ ତେଲରେ ବନେଇବା, ବହୁତ ହି ଟେଷ୍ଟି ଲାଗିବ ସୋରିଷ ତେଲରେ। ପଣସକୁ ପ୍ରଥମେ ଫ୍ରାଏ କରିନେବା, ମିଶାଇ ନେବା, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ପଣସ ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଉ ଅଳ୍ପ ଟିକେ ଅଏଲ୍ ପକାଇ ନେଲି, ସେଥିରେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ପକାଇ ନେଲି, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଳୁକୁ। ଏଠି ଆଳୁ ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। କୁକର୍ ବସେଇ ନେଇଛି, ସୋରିଷ ତେଲ ଦେଇନେଲି, ତେଲକୁ ଗରମ ହେବାକୁ ଦେବା। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, 2ଟି ଲବଙ୍ଗ ନେଇଛି, ଗୋଲମରିଚ 5-6ଟା ନେଇଛି, ପକାଇ ନେଲି। କିଛି ସମୟ ଭାଜି ନେବା ଗୋଟା ଗରମ ମସଲାକୁ। ଏଠି ଭାଜି ହେଇଯାଇଛି। ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେଲି। ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖିପାରୁଥିବେ ପିଆଜ ଏଠି ଭାଜି ହେଇଯାଇଛି। 2ଟି ଶୁଖିଲା ଲଙ୍କା ପକାଇ ନେଲି, ମିଶାଇ ନେବା ଭଲସେ। 10ରୁ 12 ରସୁଣ ନେଇଛି, ଏମିତି ଗୋଟା ସାଇଜରେ ପକାଇବେ, ବହୁତ ହି ଭଲ ଟେଷ୍ଟ ଲାଗିବ। ଅଦା ନେଇଛି, ଅଳ୍ପ ଟିକେ ଛେଚି ନେଇଛି, ପକାଇ ନେବା। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଭାଜି ହେଇଯାଇଛି। କଞ୍ଚା ଲଙ୍କା, ଟମାଟୋ ନେଇଛି, ଛୋଟ ସାଇଜରେ କାଟି ନେଇଛି, ଅଳ୍ପ ଟିକେ ଲୁଣ ପକାଇ ନେଲି। ଲୁଣ ପକାଇ ନେଲି, ତାହେଲେ ଟମାଟୋ ଜଲ୍ଦି ନରମ ହେଇଯିବ। ଟମାଟୋକୁ ସିଝିବାକୁ ଦେବା। ମସଲା ରେଡ଼ି କରିନେବା। 1.5 ଚାମଚ ଧନିଆ ପାଉଡ଼ର ନେଇଗଲି, 1 ଚାମଚ ଲାଲ ମିର୍ଚ ପାଉଡ଼ର ନେଇଗଲି, 1/4 ଚାମଚ ହଳଦୀ ପାଉଡ଼ର ନେଇଗଲି, 1 ଚାମଚ ଜିରା ପାଉଡ଼ର ନେଇଗଲି। ଅଳ୍ପ ଟିକେ ପାଣି ଦେଇକି ମସଲା ପେଷ୍ଟ ବନେଇ ନେବା। ଏଠି ରେଡ଼ି ହେଇଯାଇଛି। ଏଠି ଟମାଟୋ ବି ସିଝିଗଲାଣି ପୁରା, ଭଲସେ ମିଶାଇ ନେବା ଗୋଟେ ଥର। ଏଠି ମସଲା ପେଷ୍ଟ ଯେଉଁ ବନେଇଥିଲେ ଏଥିରେ ପକାଇ ନେଲି, ମିଶାଇ ନେବା ଭଲସେ। କସ୍ତୁରୀ ମେଥି ନେଇଛି, ଅଳ୍ପ ଟିକେ ଗୁଣ୍ଡ କରିକି ପକାଇ ନେଲି, ଆ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା ଗୋଟେ ମିନିଟ୍ ପାଇଁ। ଏଠି ଗୋଟେ ମିନିଟ୍ ପରେ ପୁରା ମସଲା କଷି ହେଇଯାଇଛି। ଫ୍ରାଏ କରି ରଖିଥିବା ପଣସ ଆଉ ଆଳୁକୁ ପକାଇ ନେବା, ଏଥିରେ ମିଶାଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଭଲସେ ମିଶାଇ ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ଗରମ ମସଲା ଗୋଟେ ଚାମଚ ପକାଇ ନେବା, ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। ଗୋଟେ ଗିନା ପାଣି ଦେଇନେଲି, ଆପଣ ଗ୍ରେଭି ଅନୁସାରେ କମ୍ ବେଶୀ କରିପାରିବେ ପାଣିରେ। ଏଠି ଭଲସେ ମିଶାଇ ନେଇଛି। ଉପରେ ଟିକେ ଧନିଆ ପତ୍ର ପକାଇ ନେଲି, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା, ଅଧିକା ହୁଇସିଲ୍ ଦେବେନି। ଏଠି ହୁଇସିଲ୍ ଆସିଗଲାଣି। କୁକର୍କୁ ଆମେ ଏବେ ଥଣ୍ଡା କରିନେବା, ତାପରେ ଆମେ କଭର୍କୁ କାଢ଼ି ନେବା। ଏଠି ଥଣ୍ଡା ହେଇଯାଇଛି କୁକର୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପଣସ ଆଳୁ ସବୁ ଭଲସେ ସିଝି ଯାଇଛି। ଏଠି ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।